ପ୍ରଚାର କରିବାରେ ବାଧା ସୃଷ୍ଟି କରିଛନ୍ତି ଜଣେ। ତେଣୁ ଆମେ କିଛି କରିବୁନି, ତାର ଜବାବ ଦେବେ ଆପଣମାନେ। ଏ ମଞ୍ଚ ଉପରୁ ଏବଂ ସମ୍ମୁଖରେ ଥିବା ଜନସାଧାରଣ ତାର ଠିକ ସମୟରେ ଉଚିତ ଜବାବ ଦେବେ। ମୋ
ସମସ୍ତଙ୍କୁ ମୋର ନମସ୍କାର, ଶୁଭ ସନ୍ଧ୍ୟା। ଆମେ ଆଜି ଲିଙ୍ଗରାଜ ମହାପ୍ରଭୁ ଲିଙ୍ଗରାଜଙ୍କ ପୀଠରେ ବସି କିଛି ଶପଥ ନେବା। ଭଲ ପିଲାଟିକୁ ଆମେ ଛୋଟବେଳୁ ଦେଖିଛେ, ଆଜି ମଧ୍ୟ ଦେଖୁଛେ। ସେବାକୁ ଆପଣ ଓଲଟେଇ ଦିଅନ୍ତୁ, ଯେଉଁଟାକି ବାସେ। ସେବାକୁ ଓଲଟେଇଲେ ବାସେ। ଆପଣମାନେ ଭଲରେ ଜାଣିଥିବେ ଯେ କି ଲିଟୁ ମହାସୁପକାର, ବିରଞ୍ଚି ମହାସୁପକାର ଚାରି ହେଉଛନ୍ତି ଆମର ବିରଞ୍ଚି ମହାସୁପକାର।
ଭାଇମାନେ, ନିଜର ବ୍ରତ ମାନି ନେଇଥିବା ଗୋଟେ ସାନ ଭାଇକୁ ଦୟାକରି ଆପଣମାନେ ଆଶୀର୍ବାଦ କରନ୍ତୁ। ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି ନିଜ ଭିତରେ ଭାଇଚାରା ସୃଷ୍ଟି କରିବା ପାଇଁ। ଏ ବନ୍ଧୁ ମିଳନ ଏକ ପ୍ରକାର ଭାଇଚାରା କହିଲେ ଚଳିବ। ଆମେ ମହିଳା, ଯୁବ, ଛାତ୍ର ସମସ୍ତଙ୍କ ଭିତରେ, ବରିଷ୍ଠ ନାଗରିକ ବି ଅଛନ୍ତି ଏଠି, ସମସ୍ତଙ୍କ ଭିତରେ ଗୋଟେ ଭାଇଚାରାର ସମ୍ପର୍କ ଆଜି ସ୍ଥାପନ କରାଯାଇଛି। ଏ ଲିଙ୍ଗରାଜ ପୀଠ, ଏ ମା ଗୌରୀଙ୍କ ପୀଠ, ଏକାମ୍ର କ୍ଷେତ୍ର, ଏକାମ୍ର ନଗରୀ, ଏକାମ୍ର ମାଳିନୀ ମନ୍ଦିର ମାଳିନୀ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଆଜି ଯେଉଁ ଜନସମାବେଶ ହୋଇଛି ଆଉ ଯେଉଁ ଆଶା ଲୋକମାନଙ୍କର ରହିଛି, ଯେଉଁ ଲକ୍ଷ୍ୟ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ବି.କେ. ପାଣ୍ଡିଆନ ସାର୍, ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ଉପରେ ଆମର ସେ ଲକ୍ଷ୍ୟ ଯେଉଁ ଲୋକମାନେ ରଖିଛନ୍ତି, ଜନତା ରଖିଛନ୍ତି, ସେ ଲକ୍ଷ୍ୟ ଏବଂ ସେ ଆଶୀର୍ବାଦ ରୂପକ ସେ ରଖିବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଭି.କେ. ପାଣ୍ଡିଆନ ସାର୍ ମହୋଦୟ ଏବଂ ନବୀନ ପଟ୍ଟନାୟକ ସାର୍ ନିଶ୍ଚିନ୍ତ ରୂପେ ସେ ଆଶା ଆମେ ରଖିଛୁ, ଆଗାମୀ ଦିନରେ ଯେଉଁ ଲକ୍ଷ୍ୟ ଅଛି ତାକୁ ପୂରଣ ହେବ ବୋଲି। ଆମେ କେବେ ବି କହିନୁ କାହା ବିରୁଦ୍ଧରେ। ଆମ ଦଳରେ ଅଛୁ ଆମେ, ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ସଭାପତି, ତାଙ୍କୁ ଆମେ ସମ୍ମାନ ଦେଉଛୁ। ଭି.କେ. ପାଣ୍ଡିଆନ ସାର୍ ଅଛନ୍ତି, ଯିଏକି ଆମର ଏକାମ୍ର କ୍ଷେତ୍ରରେ ବିଭିନ୍ନ ଯେଉଁ ପ୍ରକଳ୍ପ କରିଛନ୍ତି, ସେ ପ୍ରକଳ୍ପକୁ ଲୋକମାନେ କେବେ ବି ଭୁଲି ପାରିବେ ନାହିଁ।
ମୁଁ ଅମରେଶ ଜେନା, କର୍ପୋରେଟର, 45 ନମ୍ବର ୱାର୍ଡ଼। ନାଇଁ, ଦେଖନ୍ତୁ, ଆଭିମୁଖ୍ୟ ନୁହଁ। କାଲି ଗୋଟିଏ ଅହଙ୍କାର ଆଉ ସ୍ୱାଭିମାନର ଗୋଟିଏ କାଲି ଯେଉଁ ଲଢ଼େଇ ଭିତରେ, କାଲି ସ୍ୱାଭିମାନ ଯିଏ ଅଛନ୍ତି, ସ୍ୱାଭିମାନର ଲଢ଼େଇ ଯେଉଁ ଥିଲା, ସେଥିରେ ସମସ୍ତେ ଏକାଠି ହେଇଥିଲେ। ଏଇ ଯେଉଁ ଅହଙ୍କାରର ଯେଉଁ ଲଢ଼େଇ ଯେଉଁ କରୁଛନ୍ତି, ଯେଉଁ କିଛି ଲୋକ ଭୁବନେଶ୍ୱରରେ ଯେଉଁ ଧର୍ମଗୁରୁ, ରାଜନୈତିକ ଗୁରୁ ଯିଏ ଭାବୁଛନ୍ତି ନିଜକୁ, ତାଙ୍କ ବିରୁଦ୍ଧରେ ଏଇଟା ଗୋଟିଏ ହେଉଥିଲା। ଏଇଟା ଯେଉଁ ନବୀନ ବାବୁଙ୍କର ଯେଉଁ କାମ ଅଛି, ଯେଉଁ 5Tଙ୍କର ଯେଉଁ ବିକାଶ କାମ ଅଛି ଏକାମ୍ର କ୍ଷେତ୍ରରେ, ସେଇଟା ଅଧିକାରୁ ଅଧିକା ଲୋକମାନଙ୍କ ପାଖେ ଯିବ ଓ କାମ କେମିତି ଲୋକଙ୍କ ପାଖରେ ଯେଉଁ କରୁଛନ୍ତି, ଯୋଜନା କରୁଛନ୍ତି, ସେଇଟା କେମିତି ବେନିଫିଟ୍ ହେବେ, ସେ ବିଷୟରେ କାଲି ଲୋକଙ୍କ ସହିତ ଆୱାରନେସ୍ ହେଇଥିଲା ଆଉ ଲୋକଙ୍କଠୁ ଏକାଠି କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା, ଗରିବ ଲୋକଙ୍କ ଯୋଜନା ପାଉଛନ୍ତି, ଯେଉଁ ରହିଲେ କାଉନସିଲର ରହିଲେ, କର୍ପୋରେଟର ରହିଲେ, ମେୟର ରହିଲେ, ML ରହିଲେ, MP ରହିଲେ, ଏମାନଙ୍କ କାମ ହେଉଛି ଯେ ଏମାନେ ସେ ଯୋଜନାକୁ ଲୋକଙ୍କ ପାଖରେ ସଠିକ୍ ଢଙ୍ଗରେ, ସଠିକ୍ ଠିକଣାରେ ପହଞ୍ଚାଇବା ଦରକାର। ନିର୍ବାଚନରେ ନିଶ୍ଚିନ୍ତ ବିଜୁ ଜନତା ଦଳ ଭଲ, ବହୁତ ଭଲ କରିବ, ଆଶାଠୁ ଅଧିକା କରିବ ଓ ଲୋକମାନଙ୍କ ପାଖରେ ଯିଏ ପହଞ୍ଚୁଛି ପ୍ରତି କ୍ଷେତ୍ରରେ, ପ୍ରତି ମୁହୂର୍ତ୍ତରେ, ସେ ଦଳକୁ ଲୋକ ଭୋଟ। ନାଇଁ, ଦେଖନ୍ତୁ ଯେ ସେବାଟା ଖାଲି ରାତିରେ ବୁଲିଲେ ହେବନି। ଦେଖନ୍ତୁ, ମୁଁ କାଲି ଘଟଣା କହୁଛି। କାଲି ଏଠି ଆମର ଦୁଇ ଜଣ କାଲି ମରିଗଲେ। ଜଣେ କ୍ୟାନ୍ସର ପେସେଣ୍ଟ ମରିଗଲେ ରାତି 1, 1:30ରେ। ଆମେ ତାଙ୍କ ପାଖକୁ ଯିବାକୁ ପଡ଼ିଲା, ତାକୁ ତାଙ୍କର ସବୁ ଜିନିଷ ବୁଝିବାକୁ ପଡ଼ିଲା। ଓ ଯେଉଁ ଅସମୟରେ ଯେଉଁ ଲୋକମାନେ ଛିଡ଼ା ହୁଅନ୍ତି, ସିଏ ହେଉଛନ୍ତି ପ୍ରକୃତ ବନ୍ଧୁ। ଆଉ ପ୍ରତ୍ୟେକ ମାନେ ସେବାକାରର ମୂଳ ଉଦ୍ଦେଶ୍ୟ ହେଉଛି ଯେଉଁ ଲୋକଟି ଅସୁବିଧାରେ ଥିବ, ତା ପାଖରେ ଛିଡ଼ା ହେବା ଓ ସେବା।